ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। Welcome କରୁଛି ମୋ ଚ୍ୟାନେଲ୍ ଗୁଡ୍ ଆଣ୍ଡ ମୋ ଫ୍ୟାମିଲି ବ୍ଲଗ୍କୁ। ଆଉ ଆପଣମାନେ କ'ଣ କରୁଛନ୍ତି? ଦେଖନ୍ତୁ, ଆଜି ତ ପୁରା ଦିନ ସାରା କେମିତି ପୁରା ଖରା ହେଉଛି, ତାପରେ ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି, ମାନେ ଏମିତି ଅବସ୍ଥା। ତ ବାହାରେ ବି କିଛି ଶୁଖାଶୁଖି କରି ହେଉନି, କାରଣ ଖରା ହେଉଛି 2 ସେକେଣ୍ଡରେ, ତାପରେ ବର୍ଷା ହେଉଛି, ଏମିତି ହିଁ ଚାଲିଛି। ଆଉ ଆଜି ତ ମୁଁ ଆପଣମାନଙ୍କୁ ସେୟାର କରିବି ଗୋଟେ କଥାଟେ। ବହୁତ ମାନେ ଏତେ କଷ୍ଟ ଠାକୁର ଦେଉଛନ୍ତି ବି, ମାନେ ବୁଝିପାରୁନି କ'ଣ ପାଇଁ ଠାକୁର ଏବେ ଏବେ ବହୁତ କଷ୍ଟ ଦେଉଛନ୍ତି। କ'ଣ କରିଛି ମୁଁ ବି ବୁଝିପାରୁନି। ଆଉ ଚାଲନ୍ତୁ ଦେଖିବା। ମୁଁ ତ ଲଞ୍ଚ ପ୍ରିପାରେସନ୍ କରିସାରିଲିଣି, ଆଉ ସିଏ ବି ଆଜି ଯାଇ, ସରି, ଛୁଟିରେ ଅଛନ୍ତି। ତ ଏମିତି ହିଁ ଚାଲନ୍ତୁ ଦେଖିବା କ'ଣ କ'ଣ ଲଞ୍ଚ କରିଛି। ଆଉ ଗୁଡୁ ତ ସ୍କୁଲ ଯାଇଛି। ଆଉ କାଲିଠୁ ବି ବହୁତ ଟେନସନ୍ ଲାଗୁଛି, କ'ଣ ହେଇଛି ଆପଣମାନଙ୍କୁ ଚାଲନ୍ତୁ ସେୟାର କରିବି। ଆଉ ମୁଁ ଲଞ୍ଚଟା ଦେଖେଇଦିଏ କ'ଣ କରୁଛି, ତାପରେ ଆପଣମାନଙ୍କୁ ସେୟାର କରୁଛି। ଆଉ ଥରେ କି ଅସୁବିଧା ମାନେ ଆସୁଛି, ପୁରା ଗୋଟେ ପରେ ଗୋଟେ ଚାଲିଛି ଅସୁବିଧା ମାନେ ଲାଇଫ୍ରେ। ଚାଲନ୍ତୁ ଦେଖିବା ଆଜି କ'ଣ ମୁଁ ଲଞ୍ଚ କରିଛି। ଆଜିର ଭିଡ଼ିଓଟା ମୋ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ଆପଣଙ୍କ ଗୋଟେ ଗୋଟେ ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ, ଲାଇକ୍ ବି ବହୁତ ଇମ୍ପୋର୍ଟାଣ୍ଟ, କାରଣ ସତ କଥା ମାନେ ବହୁତ ଏବେ ଅସୁବିଧା ଅଛି, କାରଣ ମାନେ ଆପଣ ସାହାଯ୍ୟ ନ କଲେ ମାନେ ଅସୁବିଧା ବହୁତ ହେଉଛି। ଆପଣଙ୍କ ସାହାଯ୍ୟ ବହୁତ ଦରକାର। ଆପଣ ମୋର ଭିଡ଼ିଓ ଲାଇକ୍, ସେୟାର ଭଲସେ କଲେ ତ ଅଟୋମେଟିକ୍ ସାହାଯ୍ୟ ଆପଣ ମାନେ ହେଇଯିବ ମୋର, ମାନେ ମନିଟାଇଜର୍ ହେଇଯିବ ମୋର ଚ୍ୟାନେଲଟା। ମନିଟାଇଜର୍ ହେଲେ ବି କିଛି ମାନେ ଏମିତି ମାନେ ହେଇଗଲେ, କିଛି ପଇସା ଆସିଲେ ମୋର ଏମିତି ଚଳିଯାଆନ୍ତା, ତ ବହୁତ ବଢ଼ିଆ ସେ ହେଇଥାନ୍ତା। ତ ଆପଣଙ୍କୁ ସେଥିପାଇଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋର ଚ୍ୟାନେଲ୍ ଟିକେ ଭଲସେ ଲାଇକ୍, ସେୟାର ଭଲସେ କରିକି ମନିଟାଇଜର୍ କରିଦିଅନ୍ତୁ ତ ପ୍ଲିଜ୍। ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ବହୁତ। ଚାଲନ୍ତୁ ଦେଖିବା କ'ଣ ହେଉଛି ଦିନ ସାରା। ଆଉ ଏଠି ଦେଖନ୍ତୁ ଲଞ୍ଚ, ଭାତ, ଏଇଠି ମିକ୍ସ ତରକାରୀ ଆଉ ଡାଲି, ଆଳୁ ଭଜା, ଆଉ ଏଇଠି ଚାରୁ। ଆଉ ସିଏ ସେପଟେ ଖାଇ ବସିଛନ୍ତି। ହାଇ ସାଙ୍ଗମାନେ, ଆଉ ହେଲା କ'ଣ କରୁଛନ୍ତି ଆପଣମାନେ? ସବୁ ଲଞ୍ଚ ସବୁ କରିସାରିଥିବେ। ଆମର ତ ଖାଲି ସେ ଖାଇଲେ, ଆଉ କାରଣ ଖାଇଲେ ଆଉ ସେ ଯିବେ ପୁଅକୁ ଆଣିବାକୁ, ଏମିତି ହିଁ। ଆଉ କ'ଣ କରିବେ? ବହୁତ ମାନେ ସେ ତ କହୁଥିଲେ ମୋବାଇଲ ଠିକ୍ କଲେ, ତାପରେ ତା ପରଦିନ ଆଉ ଗୋଟେ ଅସୁବିଧା। ମାନେ ଗୋଟେ ଦିନ ବି ଠିକ୍ ଯାଇନି। କାଲି ପୁରା ମାନେ ଠିକ୍ ଏଇ ଟାଇମ୍ରେ ଏକା ମାନେ ମୁଁ ସ୍କୁଟି ଧରିକି ଯାଉଥିଲି, ହଠାତ୍ କି ସ୍କୁଟି ବନ୍ଦ ହେଇଗଲା। ମୁଁ କହିଲି ହଁ, ତେଲ ସରିଗଲା। ତାକୁ ନେଇକି ତାପରେ ଗଲି କେଉଁଠି ପେଟ୍ରୋଲ ଟାଙ୍କି, ପକେଇଲି ତେଲ। ଇଆଡ଼େ ବର୍ଷା ଟିକେ ଟିକେ ପକେଇଲା। ମୁଁ କହିଲି ହଁ, ବର୍ଷା ଟିକେ ଟିକେ ପକଉଛି, ଯାଇକି ଧରିକି ପଳେଇ ଆସିବି ପିଲା ଗୁଡୁକୁ। ତାପରେ ହେଉଛି ଦେଖିଲା ବେଳକୁ ସେ ପେଟ୍ରୋଲ ପକେଇଲି, ପେଟ୍ରୋଲ ପକେଇ ମାନେ ଷ୍ଟାର୍ଟ କଲା ବେଳକୁ ଆଉ ଷ୍ଟାର୍ଟ ହେଲାନି। ମାନେ ଏତେ କିକ୍ ମାରିଲି, ଏତେ କିକ୍ ମାରିଲି, ମାନେ ଷ୍ଟାର୍ଟ ମୋଟେ ହେଲାନି। ତାପରେ ରିକ୍ୱେଷ୍ଟ କଲି, ସେ ପେଟ୍ରୋଲ ପମ୍ପର ସବୁ ଯେଉଁ ପିଲା ଅଛନ୍ତି, ୱାର୍କର ମାନେ କାମ କରୁଛନ୍ତି, ତାଙ୍କେମାନେ ବି ଆସିକି ଷ୍ଟାର୍ଟ ମାରିଲେ, ତ କିଛି ଷ୍ଟାର୍ଟ ହେଲାନି। ତାପରେ ଜୋର କି ବର୍ଷା ଘଡ଼ଘଡ଼ି ଏତେ ହେଲା, ମୁଁ କହିଲି ହଁ, ପେଟ୍ରୋଲ ଡାଉନ୍ ଟିକେ ହେଇଯାଇଥିବ ବର୍ଷା ପାଇଁ। ତ ଟିକେ ଜଷ୍ଟ କମିଲା, ଆଉ ଥରେ ଷ୍ଟାର୍ଟ କଲି, ଆଉ ଥରେ ବି ହେଲାନି। ତାପରେ ବହୁତ ମାନେ ଏ ଯେଉଁ କାନ୍ଦ ଲାଗିଲା, ମାନେ ଏତେ ମାନେ ଲୋକ। ତାପରେ ଇଆଡ଼େ ପୁଅର ଟାଇମ୍ ତ ବହୁତ ହେଇଗଲାଣି, କାରଣ ବର୍ଷାରେ ତାକୁ ସ୍କୁଲ ଛୁଟି ହେଇଗଲାଣି, ତାକୁ ଭୋକ ଭୋକ ବି ଲାଗୁଥିବ। ତାପରେ ମୁଁ କହିଲି ଏଠି ଠିଆ ହେଲା ଆଉ କିଛି ଫାଇଦା ନାହିଁ। ସେମିତି ପୁରା ଗଡ଼େଇ ଗଡ଼େଇକି ପୁରା ନେଲି ପୁରା ପୁଅର ସ୍କୁଲ ପର୍ଯ୍ୟନ୍ତ। ଆଉ 2-3 କିଲୋମିଟର ହେବ ବୋଧେ, ମୁଁ ତ କିଲୋମିଟର ଏତେ ଜାଣିପାରୁନି। ପୁରା ନେଲି ସେଇଠୁ। ତାପରେ ଆଉ ଥରେ ବି ସେ ପୁଅକୁ ରେଡ଼ି କରିଦେଲି। ତାକୁ କହିଲି, ମୁଁ କହିଲି ହଁ ହଉ, ଟିକେ ଷ୍ଟାର୍ଟ କରିବା। ତାପରେ ସିଏ ବି ଷ୍ଟାର୍ଟ କଲା, ମୁଁ ବି କଲି। ସେଇଠି ବି ଆଉ ଥରେ କଲି, ସେ ହେଲାନି। ମୁଁ କହିଲି ପୁଅ ତୁ ଯା, ମୁଁ ଯାଉଛି ଟିକେ ରୁହନ୍ତୁ। ହାଇ ସାଙ୍ଗମାନେ, ଆଉ ହେଲା ଏମିତି ହିଁ କାଲି ଦିନ ସାରା ଏମିତି ହିଁ କଟିଲା। ଆଉ କ'ଣ କରିବି, ହସ ନାହିଁ। ସେ ସେପଟେ ସେ ବ୍ୟାକ୍ କ୍ୟାମେରାରେ ହସୁଛନ୍ତି, ତ ସେଥିପାଇଁ କେଉଁ ଖୁସିରେ ଲାଗୁଛି। ଏତେ କଷ୍ଟ ହେଲେ ବି ସେ କେଉଁ ଖୁସିରେ ହସୁଛନ୍ତି ମୁଁ ବି ବୁଝିପାରୁନି। ମାନେ ତାପରେ ଶୁଣନ୍ତୁ, ତାପରେ ହେଲା ଆଜି ଆସିଲା ବେଳକୁ ବି ମାନେ ଏତେ ମାନେ ଚାଲି ଚାଲି ଆଉ ଥରେ ଆସିଲୁ। ପୁଅ ତ ତାପରେ ଚାଲି ଚାଲି ସେତେ ବାଟ ଆସିଲା, ମୁଁ ବି ଆସିଲି। ପୁରା ଗୋଡ଼ ପୁରା ମାନେ ବର୍ଷା ବି କାଲି ଜୋର କି ପୁରା ଜୋର କି ପୁରା ଏତେ ଜୋର ଯେ ଲୋକମାନଙ୍କର ସବୁ ଫ୍ୟାନ୍, ଏସି ସବୁ ପଡ଼ିଯାଇଛି, ଏତେ ଜୋର। ଦେଖନ୍ତୁ, ପୁରା ମାନେ କାନ୍ଦି କାନ୍ଦି ଆଖି ପୁରା ଫୁଲି ଯାଇଛି। କ'ଣ କରିବା? ମୋଟେ ବି କାଲି ଯେତେ ଷ୍ଟାର୍ଟ କଲେ ବି ସେ ଗାଡ଼ି ମୋଟେ ବି ଷ୍ଟାର୍ଟ ହେଲାନି। ଆଜି ବି ସିଏ ବି ନେଇଥିଲେ, ତ ଆଜି ବି ଗ୍ୟାରେଜକୁ ନେଇଥିଲେ। ଦେଖିଲା ବେଳକୁ ସେ ପୁରା ଗୋଟେ କ'ଣ ବ୍ୟାଟେରୀ ପାଖରେ ଗୋଟେ କ'ଣ ପୋଡ଼ି ହେଇଯାଇଛି, ସେ ପୁରା 2000 ପାଖାପାଖି। ମାନେ ଏତେ ମାନେ କ'ଣ କରିବ, ମାନେ ଗୋଟେ କଷ୍ଟ ପରେ ଗୋଟେ କଷ୍ଟ, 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 ଲାଇଫ୍ଟା ପୁରା କଷ୍ଟ। ଆଉ ସିଏ ଏବେ ତ ଗୁଡୁକୁ ନେଇକି ଆସିଲେ ସ୍କୁଲରୁ। ଆଉ ଏମିତି ହିଁ ଆଉ କିଛି ସକାଳଠୁ ବ୍ଲଗ୍ ମାନେ କରିନଥିଲି। ଆଉ କ'ଣ କରିବି, ଏମିତି ସ୍ୟାଡ଼୍ ସ୍ୟାଡ଼୍ ଫିଲ୍ ହେଉଛି, କିଛି ବି ଷ୍ଟାର୍ଟ କରିନଥିଲି। ତ ମୁଁ ବି ଆପଣମାନଙ୍କୁ ଛାଡ଼ିନଥିଲି ବି, କାରଣ ମୋ ମୋବାଇଲଟାକୁ ସେ ଯେଉଁ କରିଥିଲେ, ତାପରେ ତାଙ୍କର ଠିକ୍ କଲେ। ମୁଁ କହିଲି କ'ଣ କରିବି, ମାନେ ଯେଉଁ କହନ୍ତି କଷ୍ଟ ପରେ କଷ୍ଟ, 2 ସେକେଣ୍ଡ ଖୁସିରେ ଏତେ ଏତେ ଖାଲି କଷ୍ଟ। ତ ପୁରା ଭୁଜ ଉପରେ ଯେଉଁ ଲଳିତା ବିଡ଼ାଟା କ'ଣ କରନ୍ତି, ସେଇ ଟାଇପ୍ର। ମାନେ ବହୁତ ହସୁଛି। ମାନେ ଆପଣ ଭାବୁଥିବେ ମାନେ ହଁ, ଏମିତି ଟାଇମ୍ ପାସ୍ରେ ଭିଡ଼ିଓ କରୁଛି। ନାଇଁ ସାଙ୍ଗମାନେ, ସତରେ ବହୁତ କଷ୍ଟ। ମାନେ ତ କ'ଣ କରିବି ମାନେ। ଆଉ ତ ଯେଉଁ ସେକେଣ୍ଡ ସେଇ ଯେଉଁ ଏମିତି ମାନେ ଅପସେଟ୍ କରିକି ଛାଡ଼ିଥିଲି, ଘରେ ବାବା ପୁରା ପାଟି କଲେ, କହିଲେ କ'ଣ ପାଇଁ ଏମିତି ମାନେ କରୁଛୁ? ହେଲେ କ'ଣ କରିବି, ଏମିତି ତ ଭିଡ଼ିଓ କରୁ କରୁ ଅପସେଟ୍ ପୁରା ଆସିଯାଉଛି ନା। ତ ଆଜି ବି କେତେ କଣ୍ଟ୍ରୋଲ୍, ମାନେ ଲୁହ ପଳେଇ ଆସିଛି, ହେଲେ ବି କଣ୍ଟ୍ରୋଲ୍ କରି କରୁଛି। କ'ଣ କରିବି, କେଉଁଠି କେମିତି ପଇସା ସେତିକି ବି ଆଡ଼ଜଷ୍ଟ ହେଇପାରୁନି, କାରଣ ମାସ ଲାଷ୍ଟ ନା, ତ ସବୁ ଟିକେ ଅସୁବିଧା। ମାନେ ଗୋଟେ ଉପରେ ଗୋଟେ ହେଲା ବେଳକୁ, ମାନେ ସେଭିଂ ରଖିଥିଲେ ବି ଗୋଟେ ଉପରେ ଗୋଟେ ହେଲା ବେଳକୁ ମାନେ କେଉଁଠୁ ଆସିବ? ମାନେ ମୁଁ ଗୋଟେ ୟୁଟ୍ୟୁବ୍ ଖୋଲିଥିଲି, ମୁଁ କହିଲି ହଁ, ମୋର ତ ହେଇଗଲା ତ ବଢ଼ିଆ ସେ, ତ ମୋର ଅଟୋମେଟିକ୍ ତ ମନିଟାଇଜର୍ ହେଇଯିବ, ତ ଟିକେ ସିଆଡ଼ୁ ବି ୟୁଟ୍ୟୁବ୍ରୁ ବି ମୋତେ ହେଲ୍ପ ମିଳିଯିବ ସବୁ ଜିନିଷରେ। ତ ହଜବେଣ୍ଡ ସେ ତା'ର କରୁଛନ୍ତି ଜବ୍, ତ ଆଉ ଏତେ ପୁଅର ଏମିତି ମିଳିଯିବ। ଦେଖିଲା ବେଳକୁ ସେଇ ମନିଟାଇଜର୍ ବି ମାନେ ହେଉନି, ସେ ବି ମାନେ ଗୋଟେ ଭଲ ଲାଗୁନି। ମାନେ ଆପଣମାନେ ଅଲଗା ଟାଇପ୍ର, ମାନେ ଆମେ ଦେଖ, ଡେଲି ବ୍ଲଗର୍ ମାନେ ଘରେ ଏକା, ହାଉସ୍ ୱାଇଫ୍ ମାନେ ଘରେ ଏକା। ଆମେ ୱାର୍କିଂ ଓମେନ୍ ନାହିଁ ଯେ ହଁ ବାହାରକୁ ଯିବି ତ ବାହାର ଲାଇଫ୍ ସବୁ ଦେଖେଇବି। ହାଉସ୍ ୱାଇଫ୍ ନା, ତ ଘରେ ଏକା, ଘରେ ତ ଦିନ ସାରା ଯେମିତି କ'ଣ ହେଉଛି ତ ଆପଣମାନଙ୍କୁ ସେୟାର କରୁଛି। ସେଥିରେ ବି ମାନେ ଅଲଗା ଏମିତି ହେଲେ ତ ମୁଁ କ'ଣ କରିବି? ମୁଁ କିଛି ଆଉ ତ ଆମର ତ ଫ୍ୟାମିଲିରେ ଆମେ ତିନି ଜଣ ଏବେ, ମୋ ହଜବେଣ୍ଡ, ମୁଁ, ମୋ ପୁଅ ରହୁଛୁ, ଏତିକି ଏକା। ସେଥିରେ ମାନେ କ'ଣ ଆଣିବି କହିଲେ ବହୁତ ଟେନସନ୍। ସିଏ ପୁରା ଲାଇନ୍ କଟି ଯାଇଥିଲା ବି 8ଟା ଯାଏଁ। ତାପରେ ଏକ୍ଜାମ୍ ପୁଅର ଚାଲିଛି, ସବୁ ପୁରା ମାନେ କଷ୍ଟ କଷ୍ଟ, ପୁରା କଷ୍ଟ। କେଉଁଦିନ ଭଲ ଟିକେ ହେବ କେଜାଣି। ମାନେ ଠାକୁର ବି ଏତେ ମାନେ ଗୋଟେ ଗୋଟେ ସ୍ୱାର୍ଥପର, ମାନେ ଗୋଟେ ଦେଲା ଅସୁବିଧା, ହଁ ଗୋଟେ ଜିନିଷ, ହଁ, ମୋବାଇଲଟା ଏମିତି ହେଲା କି ଖରାପ ହେଲା, ଗାଡ଼ିଟା କ'ଣଟା ଦେଖେଇଲା କି କ'ଣଟା, ହଁ ତୁମେ ପ୍ରିପେୟାର ହେବ। ହଠାତ୍ କରି ବନ୍ଦ ହେଇଗଲା, ମାନେ ବହୁତ ଅସୁବିଧା। ଆଜି ଦେଖନ୍ତୁ, ସେ ମାନେ ଏତେ ଅସୁବିଧା, ପୁଅକୁ ମୁଁ ନବାଣିଆ କରେ, ଟ୍ୟୁସନ୍ ବି ନବାଣିଆ କରେ, ଆଉ ଗାଡ଼ିଟା ଏମିତି ଖରାପ ହେଲା ବେଳକୁ ସିଏ ଦେଖିଲା ବେଳକୁ ତାଙ୍କ ଅଫିସରେ ଆଜି ଛୁଟିରେ ରହିବାକୁ ପଡ଼ିଲା। ତାଙ୍କର ବି ମାନେ ୱେଷ୍ଟ ଗଲା ନା ନାହିଁ ଦିନଟା ପୁରା। ସିଆଡ଼େ ବି ଜବ୍ରେ ସେ ହେଲେ ଅସୁବିଧା। ଏବେ ମାସ ଲାଷ୍ଟ ବି ତାଙ୍କର ନିହାତି ଯିବା ଦରକାର ମାନେ କାଉଣ୍ଟର। ଇଆଡ଼େ ଗାଡ଼ିଟା ବି ଠିକ୍ ହେଇପାରୁନି। ତ ଯେଉଁ କହନ୍ତିନି ଲୋକମାନେ ମାନେ ସ୍ୱାର୍ଥ ଥାଇକିରି ହେଲ୍ପ କରିବେ, ଯାହାକୁ ବି କିଛି ଏମିତି ଅସୁବିଧା ସୁବିଧାରେ ମାନେ ସେମାନେ ଆଗ ତାଙ୍କ ସ୍ୱାର୍ଥ ଦେଖୁଛନ୍ତି, ତାପରେ ହେଲ୍ପ। ନହେଲେ ବିନା ଆଜିକାଲି ଦୁନିଆରେ କିଏ ବିନା ସ୍ୱାର୍ଥରେ ହେଲ୍ପ କେବେ ବି କିଏ ନାହିଁ। ଗୋଟି ଗୋଟି ଯଦି ପୁରା ନିହାତି ଇମ୍ପୋର୍ଟାଣ୍ଟ ଯଦି ମାନେ ପର୍ସନ୍ ଥିବେ ତ ବିନା ସ୍ୱାର୍ଥରେ, ନହେଲେ ଘର ଲୋକ ଛାଡ଼ିଦେଲେ ତ ବିନା ସ୍ୱାର୍ଥରେ କିଏ ବି ନାହିଁ ଆଜିକାଲି। ଘର ଲୋକ, ବାପା ମା ଏତିକି ଟିକେ ଭାଇ ଭଉଣୀ ଛାଡ଼ିଦେଲେ ଆଉ ନହେଲେ କିଏ ବି ନାହିଁ। ତ ଆଙ୍କ ଫ୍ୟାମିଲି କଥା ତ ଛାଡ଼, ମୁଁ କିଛି କହିପାରିବିନି, କାରଣ ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି। ମୁଁ କିଛି ସୋସିଆଲ୍ ମିଡ଼ିଆରେ କହିବାକୁ ଚାହୁଁନି। ମାତ୍ର ବହୁତ କଷ୍ଟ ମୋ ଲାଇଫ୍ରେ ହେଇଛି ପୁରା, ଏବେ ପର୍ଯ୍ୟନ୍ତ ବି ଚାଲୁଛି ଲାଇଫ୍ରେ କଷ୍ଟ। ମାନେ କହିଲା ମାନେ ବହୁତ ଇସ୍ୟୁ, ସେଥିପାଇଁ ମୁଁ କିଛି ସୋସିଆଲ୍ ମିଡ଼ିଆରେ କହିବାକୁ ବି ଚାହେଁନି। ତ ଯେତେବେଳେ କଷ୍ଟ ଲାଗିଲା ବୋଲି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣ ଭାବୁଥିବେ ଇଏ ଗୋଟେ କ'ଣ ଇନୋସେଣ୍ଟ କି, ଏମିତି କିଛି ନାହିଁ, ମୁଁ ଇନୋସେଣ୍ଟ ନାହିଁ। ତ ଏମିତି ଡେଲି ବ୍ଲଗରେ ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କଲି କ'ଣ ହେଇଛି କ'ଣ ନାହିଁ। ଆଉ ଯଦି ଅବଶ୍ୟ ଦେଖିବେ, ମୋ ମାନେ ଗୋଡ଼ରେ କେତେ ଜୋର ସେ ଗାଡ଼ି ଯେଉଁ ମାନେ ଚାଲି ଚାଲିକି ଆସିଲେ ପୁରା ମାନେ ଏତେ ଜୋର ଫୋଟକା ହେଇଛି, ମାନେ ମୁଁ ଚାଲି ବି ପାରୁନି। ଆପଣ ମୋ ବ୍ୟାକ୍ କ୍ୟାମେରାରେ ଦେଖୁଛି, ଦେଖନ୍ତୁ, ଏଇଠି ପୁରା ଖଣ୍ଡିଆ ହେଇଯାଇଛି ବହୁତ ଜୋରେ। ତ ମୁଁ ପୁରା ମେଡ଼ିସିନ ଲଗେଇଛି ବହୁତ। ଏ ପାଦରେ ଏମିତି ହେଇଛି ଆଉ ସେପଟ ପାଦରେ ବି ହେଇଯାଇଛି ପୁରା ମାନେ ଅବସ୍ଥା। ଚାଲି ଚାଲିକିରି ଆସିକି ମାନେ ବର୍ଷା ପୁରା ହେଇଥିଲା ନା, ତ ଖାଲିଟାରେ କିଛି ନାହିଁ। ଦେଖନ୍ତୁ କେତେ ଜୋର। ଆପଣ ଭାବୁଥିବେ ମିଛ ନା, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଦେଲି। ମୋର ତ ମିଛରେ କିଛି ବ୍ଲଗ୍ କରିବାର ନାହିଁ। ତ ଯେଉଁଟା ଲାଇଫ୍ରେ ହେଉଛି ତ ସେଇ ଜିନିଷ ଆପଣମାନଙ୍କୁ କରୁଛି। ଲାଇଫ୍ରେ ଖୁସି ଥାଏ, ମୁଁ ତ ଆପଣଙ୍କୁ ସବୁ ଖୁସି ମୋମେଣ୍ଟ ତ ସେୟାର କରୁଛି ନା। ଏବେ କ'ଣ ପାଇଁ ମାନେ ଏମିତି ସ୍ୟାଡ଼ ସ୍ୟାଡ଼ ଆପଣ ବି ବୁଝିବା ଦରକାର, ମାନେ ସତରେ କିଛି ମାନେ ସ୍ୟାଡ଼ ହେଉଛି ବୋଲି ତ ମାନେ ଲାଇଫ୍ରେ ସେମିତି ହେଉଛି ନା। ମୁଣ୍ଡ ପୁରା ବଥେଇ ଯାଉଛି, ମାନେ ଏତେ କଷ୍ଟ ଠାକୁର କ'ଣ ପାଇଁ? ମୁଁ ବି ବୁଝୁନି ଏତେ କଷ୍ଟ ଠାକୁର କ'ଣ ପାଇଁ ଦେଉଛନ୍ତି। କ'ଣ କରିବି, ଦିଅନ୍ତୁ ଆଉ ତାଙ୍କ ଇଚ୍ଛା, ଦିଅନ୍ତୁ ତାଙ୍କୁ କଷ୍ଟ ଦିଅନ୍ତୁ। ଆମର ବି ସବୁ ଏବେ କଷ୍ଟ ଅଛି, ଠାକୁର କୋଉଟା ଯିଏ ହେଲେ ବି ତ ଗୋଟେ ଥିବେ ନା, ତ ହେଲ୍ପ କରିବେ। ତ ମୋର ସେ ପରୀକ୍ଷା ନେଉଛନ୍ତି ଠାକୁର, ଆଉ କିଛି ନାହିଁ। ଆଉ ମୁଁ ବେଶୀ ବଢ଼ଉନି ଆଗରୁ, ଏ ତ ଆପଣଙ୍କୁ ବୋରିଂ ଲାଗୁଥିଲେ ବି କ'ଣ କରିବି। ତ ମୁଁ ଆପଣମାନେ ସେୟାର କଲି। ଆପଣ ପ୍ଲିଜ୍ ମୋର ଆଜିର ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ ଭଲ ଲାଗିଲେ ତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ ଭଲସେ କରିଦେବେ। ଆଉ ଏମିତି ହିଁ ଆପଣ ଯଦି ବକର ବକର ହେଉଛି ନାଇଁ ସେମାନେ କିଛି ବକର ବକର ନାହିଁ, ଏମିତି ଟାଇପ୍ର ମୁଁ କାହାଠୁ ଦେଖିକି ମୁଁ ଭିଡ଼ିଓ କରିନି, ମୋତେ ମୋ ଟାଇପ୍ର ମୁଁ ଭିଡ଼ିଓ କରୁଛି। ସେଥିରେ ବି କେତେ ଜଣଙ୍କୁ ଭଲ ଲାଗୁଛି, କେତେ ଜଣଙ୍କୁ ଭଲ ଲାଗୁନି, ସେଥିରେ ମୁଁ କିଛି କରିପାରିବିନି। ଆଉ ଏମିତି ହିଁ ଯାଉଛି। ଆଜି ଛୋଟ ସା ବ୍ଲଗ୍ ଯେଉଁ କରିଛି, ତ ପ୍ଲିଜ୍ ରଖୁଛି। ଆଉ ଗୋଟେ ଅଛି ସରପ୍ରାଇଜ୍, ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି। ଅଛି ଗୋଟେ ସରପ୍ରାଇଜ୍। ଆଉ ବେଶୀ ଆଗକୁ ବଢ଼ଉନି, ମୋ ଫୋନ୍ଟା ତ ସୁଇଚ୍ ଅଫ୍ ହେଇଗଲା, ସେଥିପାଇଁ ମୁଁ ଆଙ୍କ ଫୋନ୍ରେ ବ୍ଲଗ୍ କରିଦେଉଛି।
ଆଉ ଏତିକି ରଖୁଛି, କାରଣ ପୁଅ ଆସିଲାଣି ସ୍କୁଲରେ, ତାକୁ ଖାଇବାକୁ ଦେବି। ଆଉ ବେଶୀ ବଢ଼ଉନି, ରଖୁଛି, ବାଏ। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଯେଉଁଟା ଅଛି ମୁଁ ଆପଣଙ୍କୁ କହିଥିଲି, ସେଇଟା ଆପଣ ଆର ବ୍ଲଗ୍ରେ ୱେଟ୍ କରନ୍ତୁ, ଦେଖନ୍ତୁ କ'ଣ ଅଛି। ରଖୁଛି।